ବ୍ରାହ୍ମଣୀ ନଦୀର ବନ୍ୟାଜଳରେ ଭୁଶୁଡ଼ି ଭାସିଗଲା ଦୁଇ ମହଲା ଘର। ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ। ଜିଲ୍ଲାର 10ଟି ବ୍ଲକ ପ୍ରଭାବିତ ହୋଇଛନ୍ତି। ତା ମଧ୍ୟରୁ ରସୁଲପୁର ବ୍ଲକରେ ବିଶେଷ ଭାବେ ପ୍ରଭାବିତ ହୋଇଛି। ବ୍ଲକର ବନ୍ଧଡିହଠାରେ ବ୍ରାହ୍ମଣୀ ନଦୀରେ ଭାସିଗଲା ଦୁଇ ମହଲା ଘର। ଘରଟି ଭୁଶୁଡ଼ି ପଡ଼ି ନଦୀ ଗର୍ଭରେ ମିଶି ଯାଇଥିଲା। ବ୍ରାହ୍ମଣୀ ଓ ଖରସ୍ରୋତା ନଦୀ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ସାହାଡ଼ପଡ଼ାଠାରେ ବ୍ରାହ୍ମଣୀ ନଦୀରେ ଘାଇ ସୃଷ୍ଟି ହୋଇଥିବାରୁ ରମଣୀ ରଞ୍ଜନ ଜେନାଙ୍କ ଦୁଇ ମହଲା କୋଠାଟି ଭୁଶୁଡ଼ି ପାଣିରେ ଭାସି ଯାଇଛି। ବୈତରଣୀ ଓ ବନ୍ୟା ପରେ ଏବେ ଫୁଲୁଛି ବ୍ରାହ୍ମଣୀ, ଜଳକ ଓ ବୁଢ଼ାବଳଙ୍ଗ। ଯାଜପୁର ଜିଲ୍ଲାରେ 10ଟି ବ୍ଲକରୁ 2 ଲକ୍ଷ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଯାଜପୁର, ବିଛରାମପୁର, ଦଶରଥପୁର, ବରୀ, ରସୁଲପୁର, କୋରେଇ, ଧର୍ମଶାଳା, ବଡ଼ଚଣା ବ୍ଲକଗୁଡ଼ିକ ଅଧିକ ପ୍ରଭାବିତ ହୋଇଛନ୍ତି। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକରୁ ଗୋକୁଳ ପଲେଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।